ନମସ୍କାର, ଏମବିସି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। ଅଙ୍ଗନବାଡ଼ି ପିଲାଙ୍କୁ ମିଳିବ ଜୋତା ଓ ସ୍ୱେଟର। ଇ ମାର୍କେଟରେ ଉତ୍ପାଦନ ବିକିବେ ଚାଷୀ। ହୋଟେଲ ଓ ରେଷ୍ଟୁରାଣ୍ଟ ଲାଗି ଜମି ଦେବ ଇଡକୋ। 22 ପ୍ରସ୍ତାବରେ କ୍ୟାବିନେଟ୍ ମୋହର। କଲବଲ କରୁଛି କରୋନା। ପୁଣି 63 ପଜିଟିଭ ଚିହ୍ନଟ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 61, ସମୁଦାୟ ସଂଖ୍ୟା 1323। ତେଣେ ସୁସ୍ଥ ହେଲେ ଜଗତସିଂହପୁରରୁ 21 ଆକ୍ରାନ୍ତ। ଫେରିଲେ କେରଳରେ ଫସିଥିବା 169 ଓଡ଼ିଆ ଝିଅ। ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ପହଞ୍ଚିବା ପରେ ପଠାଗଲା କେନ୍ଦ୍ରାପଡ଼ା। ଅଭିନେତା ସୋନୁ ସୁଦଙ୍କ ସହାୟତା ନେଇଥିଲେ ସରକାର। ପାରିବାରିକ କଳହର କରୁଣ ପରିଣତି। ଆଠଗଡ଼ରେ ନିଶାସକ୍ତ ପୁଅକୁ ପିଟି ପିଟି ହତ୍ୟା କଲେ ବାପ ଓ ଭାଇ। ବାଡ଼ିରେ ମାଟି ତଳୁ ମୃତଦେହ ଉଦ୍ଧାର, ପୋଲିସ ତନାଘନା ଜାରି। 2 ମାସ ପରେ ଶ୍ରୀମନ୍ଦିର ଉତ୍ତର ଦ୍ୱାରରୁ ଉଚ୍ଛେଦ ଆରମ୍ଭ। ଭଙ୍ଗା ହେଉଛି ସାନ ଛତା ମଠର ଅବଶିଷ୍ଟ ଅଂଶ। ଏଣେ ଲିଙ୍ଗରାଜ ମନ୍ଦିର ପଶ୍ଚିମ ଦ୍ୱାରପଟୁ ଜବରଦଖଲ ହଟାଉଛି ପ୍ରଶାସନ।